ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସାଲେପୁର ମହୋତ୍ସବର ତୃତୀୟ ସନ୍ଧ୍ୟା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଟାଙ୍ଗୀ ବିଡ଼ିଓ, ତହସିଲଦାର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଟାଙ୍ଗୀ ଅଞ୍ଚଳରେ ଜନ୍ମ ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ତଥା ମଧୁସ୍ମୃତି ପରିଷଦର ଆବାହକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସଭା ପରିଚାଳନା କରିଥିଲେ। ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା କହିଥିଲେ ଓ ସରକାରଙ୍କୁ ନିବେଦନ କରିଥିଲେ ଏ ସାଲେପୁର ମହୋତ୍ସବକୁ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ କରିବାକୁ। ବିଧାୟିକା ଲତିକା ପ୍ରଧାନ କହିଥିଲେ, ଏସବୁର ଶ୍ରେୟ ଆପଣଙ୍କର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ପ୍ରତି ସାଲେପୁରବାସୀଙ୍କର। ମାନ୍ୟବର ବିଧାୟକ ପାଟଣା କହିଥିଲେ, ଏ ମାଟି ହେଉଛି କଳା, ସଂସ୍କୃତି, ଐତିହ୍ୟର ମାଟି। ଆପଣଙ୍କ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଏ ମହୋତ୍ସବ ଜରିଆରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଟାଙ୍ଗୀ ବିଡ଼ିଓ କହିଥିଲେ, ଆପଣଙ୍କ ବିଧାୟକ ପ୍ରଶାନ୍ତ ବେହେରା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅନେକ ପରିଶ୍ରମ କରିଛନ୍ତି, ରାତି ଦିନକୁ ଏକ କରିଛନ୍ତି। ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା କହିଥିଲେ, ମୁଁ ଅଧ୍ୟକ୍ଷ ନୁହେଁ, ଟେଟ୍ରାହେଡ୍ରନ୍ କଲେଜର କେୟାରଟେକର। ଏ ଅଞ୍ଚଳର ଶିକ୍ଷାର୍ଥୀଙ୍କ ପାଇଁ ରାହା ପାଲଟିଛି ଟେଟ୍ରାହେଡ୍ରନ୍ କଲେଜ। ଏହି କଲେଜର ଉନ୍ନତି ପଛରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଅନେକ ସହଯୋଗ ରହିଛି। ଏ କଥାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଶାନ୍ତ ବେହେରାଙ୍କୁ ପୁଣି ବିଧାନସଭାକୁ ନିର୍ବାଚିତ କରି ଆମେମାନେ ବିକାଶର ଡୋରକୁ ଭିଡ଼ି ପାରିବା ବୋଲି ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା କହିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।